ଛୋଟ ଅପରାଧୀଙ୍କୁ ଦଣ୍ଡ ପରିବର୍ତ୍ତେ ଜରିମାନା। ଓଡ଼ିଶା ଜନବିଶ୍ୱାସ ଅଧ୍ୟାଦେଶ 2025କୁ କ୍ୟାବିନେଟ୍ ମଞ୍ଜୁରୀ। ଅନ୍ତଃରାଜ୍ୟ ନଦୀ ସଂଯୋଗୀକରଣ ସ୍କିମ୍ ପାଇଁ 6990 କୋଟି ଅନୁମୋଦନ। ସ୍ୱଚ୍ଛ ଓଡ଼ିଶା ଯୋଜନା ପାଇଁ 1600 କୋଟି ସହ 15 ପ୍ରସ୍ତାବରେ ବାଜିଲା ମୋହର। ଆଇଏଏସ୍ ସ୍ତରରେ ଅଦଳବଦଳ। ଏନ୍ ରୁମାଲା ନାୟକ ହେଲେ ଗଣଶିକ୍ଷା ସଚିବ। ବିଏମ୍ସି କମିଶନର ଚଞ୍ଚଳ ରାଣାଙ୍କୁ ବିଡିଏ ଉପାଧ୍ୟକ୍ଷ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏମ୍ଡି ଭାବରେ ଅତିରିକ୍ତ ଦାୟିତ୍ୱ। ପ୍ରେମଜିତ ନାୟକ ଏସ୍ଟି ବିଭାଗ ନିର୍ଦ୍ଦେଶକ ଏବଂ ମାନସୀ ନିମ୍ଭାଲ ଉଠା ଜଳସେଚନ ନିଗମ ଏମ୍ଡି ନିଯୁକ୍ତ। ବିଜେପି ନେତା ପୀତବାସ ପଣ୍ଡା ମର୍ଡର ମିଷ୍ଟ୍ରିର ଖୁବ୍ ଶୀଘ୍ର ହେବ ଖୁଲାସା। ସିସିଟିଭି ଫୁଟେଜ ଘଣ୍ଟା ଚକଟା ବେଳେ ମିଳିଛି ଏକାଧିକ କ୍ଲୁ। ସନ୍ଦେହ ବଢ଼ାଇଲା ଦାମୀ କାରର ମୁଭମେଣ୍ଟ। ବ୍ରହ୍ମପୁର ଏସ୍ପିଙ୍କ ସୂଚନା, 50ରୁ ଅଧିକ ଲୋକଙ୍କୁ ହେଲାଣି ଜେରା। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। କାଲି ରେଡ୍, ଆଜି ଝାଳବୁହା ଜେରା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ବଣିକ ସମ୍ପୃକ୍ତି ରହସ୍ୟ ଭେଦିବାକୁ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। 5 ବର୍ଷର ଡେଟା ଧରି କୋଚିଂ ସେଣ୍ଟରର ତିନି କର୍ମଚାରୀଙ୍କୁ ଘଣ୍ଟା ଚକଟା ସ୍କାନରରେ ସଂକଳ୍ପ ପୃଷ୍ଟି ସହ ସୁବ୍ରତ ଛାଟୋଇଙ୍କ ସମ୍ପର୍କ। 24 ନିର୍ବାଚନରେ ଲୋକସଭାରେ କାହିଁକି ଶୂନ ହୋଇଗଲା ବିଜେଡି? ପାଣ୍ଡିଆନଙ୍କୁ ସର୍ଭେ ରିପୋର୍ଟ ଏବଂ ଦିଲ୍ଲୀ ଚକ୍ରାନ୍ତର ଖୁଲାସା କଲେ ଶ୍ରୀମୟୀ। ଖୋଲିଲେ ଶଙ୍ଖ ଭବନ ଗଣ୍ଡଗୋଳ ପୋଲ୍। ବେଗୁନିଆ ବିଧାୟକ କହିଲେ, ଖାଲି ମିଡିଆରେ ହାଇଲାଇଟ୍ ହେବାକୁ ଏଭଳି ବୟାନ। ପାକିସ୍ତାନକୁ ଘେରିବାକୁ ଭାରତର ନୂଆ ରଣନୀତି। କାବୁଲରେ ପୁଣି ଆରମ୍ଭ ହେବ ଭାରତୀୟ ଦୂତାବାସ। ନୂଆଦିଲ୍ଲୀରେ ତାଲିବାନ ବିଦେଶ ମନ୍ତ୍ରୀଙ୍କ ସହ ଐତିହାସିକ ଆଲୋଚନା ପରେ ଜୟଶଙ୍କରଙ୍କ ଘୋଷଣା। ସେପଟେ ପାକିସ୍ତାନକୁ ଭାରତ ମାଟିରୁ ଖୋଲା ଚେତାବନୀ ଶୁଣାଇଲେ ମୁତାକି। ଭାଙ୍ଗିଗଲା ଟ୍ରମ୍ପଙ୍କ ସ୍ୱପ୍ନ। ଭେନେଜୁଏଲାରେ ଆଇରନ୍ ଲେଡି ମାରିଆ କୋରିନା ମାଚାଡୋ ପିନ୍ଧିଲେ ନୋବେଲ ଶାନ୍ତି ମୁକୁଟ। ଗଣତନ୍ତ୍ର ଏବଂ ମାନବାଧିକାରକୁ ପ୍ରୋତ୍ସାହିତ କରି ଏକଛତ୍ରବାଦୀ ଶାସନର ଅନ୍ତ ଘଟାଇବାରେ ତାଙ୍କର ଅଛି ପ୍ରମୁଖ ଭୂମିକା।